ଡେଲି କେତେ ଲୋକଙ୍କ ପାଇଁ ଏଠି ଅନ୍ନପ୍ରସାଦ ବନାଉଛନ୍ତି?
ମିନିମମ୍ଟା 200, 300, ସଂକ୍ରାନ୍ତି ନେଇକି ସଂକ୍ରାନ୍ତି 400 ହେଇଯାଉଛି, ସୋମବାର 200, 300 ଏମିତି।
ମାନେ 250ରୁ କମ୍ ନାହିଁ?
250ରୁ।
ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ବୁଲେଇ ନେଉଛି ଚଣ୍ଡିଖୋଲରେ ଥିବା ହନୁମାନ ମନ୍ଦିରରେ ପ୍ରସାଦ ପାଇବା। ତ ଆସନ୍ତୁ, ହନୁମାନ ମନ୍ଦିରକୁ ନେଉଛି ବୁଲେଇ, ଦେଖନ୍ତୁ। ପ୍ରଭୁ ବଜରଙ୍ଗ ବଲି ଦେଖନ୍ତୁ। ଚଣ୍ଡିଖୋଲ ଆସି ଆମେ ଆଜି ପହଞ୍ଚି ଯାଇଛୁ ଚଣ୍ଡିଖୋଲ RTO office ପାଖରେ। ତ ଦେଖନ୍ତୁ, ଏ ଜାଗା ହେଉଛି RTO office ପାଖରେ। ପଚାରିବା, ଏ ଯେଉଁ ପ୍ରସାଦ ରନ୍ଧା ହେଉଛି ପ୍ରଭୁଙ୍କ ପାଖରେ କେମିତି କ'ଣ ରନ୍ଧା ହେଉଛି, ପ୍ରାଇସ୍ କ'ଣ ରଖାଯାଉଛି, ଆଉ ଆମର ମାସକୁ କେଇଥର ରନ୍ଧାଯାଉଛି। ଆସନ୍ତୁ, ଏଇ ମନ୍ଦିରର ପୂଜକଙ୍କୁ ପଚାରିବା। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆପଣଙ୍କ ନାଁ?
ପ୍ରଶାନ୍ତ କୁମାର ପଣ୍ଡା।
ପ୍ରଶାନ୍ତ କୁମାର ପଣ୍ଡା। ଆଜି ଆମେ ପ୍ରଥମ କରି ଆସିଛୁ ଚଣ୍ଡିଖୋଲ। ଏଇଠି ଗୋଟେ ଆମର ପ୍ରସାଦ ଡେଲି ପ୍ରଭୁଙ୍କୁ ଦିଆଯାଉଛି।
ଆଜ୍ଞା।
ଇଏ କେବେଠାରୁ ଏ ସଂସ୍ଥା ଖୋଲା ହେଲାଣି?
ଆଜ୍ଞା, ଗଣେଶ ପୂଜା ଦିନରୁ ବର୍ଷେ ପରେ ହେଇଗଲାଣି, ଖୋଲା ହେଲାଣି।
ଆମର 25 ଗଣେଶ ପୂଜା ଠାରୁ?
ଆଜ୍ଞା, 24 ଗଣେଶ ପୂଜା।
24 ଗଣେଶ ପୂଜା। ତାହେଲେ 2 ବର୍ଷକୁ ଧରିବ ଆଉ।
ଆଜ୍ଞା।
ଇଏ ପ୍ରାଇସ୍ କ'ଣ କେତେ ରଖାଯାଉଛି?
70 ଟଙ୍କା ରହୁଛି। ଅରୁଆ, ଡାଲମା, ଘାଣ୍ଟ, ଖଟା, କ୍ଷୀରି, ସାଲାଡ଼, ଛଅ ପ୍ରକାର ରହୁଛି।
70 ଟଙ୍କା ମାତ୍ର?
ମାତ୍ର 70 ଟଙ୍କା ରହୁଛି।
ଆଉ କିଛି ସ୍ପେଶାଲ ରହୁଛି କି?
ସ୍ପେଶାଲ ଯେ ରହୁଛି, ଚିଲି କୋବି ରହୁଛି, ଏକ୍ସଟ୍ରା ରହୁଛି, ଚିପ୍ସ ରହୁଛି, ସେ 20 20 ଆଡ୍ ହଉଛି ଆଉ।
20 20 ଆଡ୍ ହେଉଛି, ଯେ ମଗେଇ ଖାଇପାରିବେ ଆଉ। କିନ୍ତୁ
କିନ୍ତୁ 70 ଟଙ୍କାରେ ପେଟ ପୁରା ଖାଇବା ଦିଆହଉଛି।
ହଁ, ନିହାତି। ଆମର ଆଜି ଜଣେ ସାଙ୍ଗ ଆସି ପହଞ୍ଚି ଯାଇଛନ୍ତି, ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ଆମ ପିଲାବେଳର ସାଙ୍ଗ, ମୋର ଗୋଟେ ବ୍ୟାଚ୍, କିନ୍ତୁ ଆଜି ଭେଟ ପଡ଼ିଗଲେ ବହୁତ ଦିନ ପରେ, 10-12 ବର୍ଷ ପରେ। ତ ଏଠି ଆସ, ଖାଇବାକୁ ଆସ?
ସବୁବେଳେ।
ସବୁବେଳେ ଆସ। କିନ୍ତୁ ଖାଇବାକୁ ଆସିଲେ ଆମର ଏଠି ବାହାରେ 70-80 ଟଙ୍କା, 100 ଟଙ୍କା ମିଲ୍ ନେଉଛନ୍ତି, କିନ୍ତୁ ଶାନ୍ତି ନାହିଁ। କିନ୍ତୁ ମନ୍ଦିର ଖାଦ୍ୟଟା ମିଳିବ, ସେଇଟା ହେଉଛି ଶାନ୍ତି।
ଖାଦ୍ୟ ଭଲ।
ଭଲ, ବିନା ପିଆଜ, 70 ଟଙ୍କାରେ ପେଟ ଶାନ୍ତି। ତ ନନା କହିବା କଥା। ତ ଆସନ୍ତୁ ଭିତରେ ଦେଖିବା, ପ୍ରସାଦ ଲୋକ ପାଉଛନ୍ତି ଦେଖିବା। ଦେଖନ୍ତୁ, ଇଏ ହେଉଛି ଠାକୁରଙ୍କର ରୋଷଶାଳା। ଏଇଠି ସବୁ ନୀତିକାନ୍ତି ପ୍ରଭୁଙ୍କର ଏଇଠି ବନାଯାଇଥାଏ ଯେକୌଣସି ଭୋଗ ଆଉ ଅନ୍ନ ବି ଏଇଠି ଦେଖନ୍ତୁ ବନାଯାଉଛି। ଇଏ ହେଉଛି ଅନ୍ନଶାଳା ଅଛି, ଏଇଠି ବନାଯାଉଛି। ନନା ଜଣେ ଅଛନ୍ତି, ପଚାରିବା। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଡେଲି କେତେ ଲୋକଙ୍କ ପାଇଁ ଏଠି ଅନ୍ନପ୍ରସାଦ ବନାଉଛନ୍ତି?
ମିନିମମ୍ଟା 200, 300, ସଂକ୍ରାନ୍ତି ନେଇକି ସଂକ୍ରାନ୍ତି 400 ହେଇଯାଉଛି, ସୋମବାର 200, 300 ଏମିତି।
ମାନେ 250ରୁ କମ୍ ନାହିଁ?
250ରୁ କମ୍।
ପ୍ରତିଦିନ?
ପ୍ରତିଦିନ।
ଦେଖିଲେ, ପ୍ରତିଦିନ ଅନ୍ନପ୍ରସାଦ କରାଯାଉଛି। ଡେଲି ସରୁଛି ନା କିଛି ରହୁଛି ନା ପ୍ରଭୁଙ୍କ ପାଇଁ ସରିଯାଉଛି?
ସରିଯାଉଛି।
ସରିଯାଉଛି। ଯାହା ହଉ, କାହିଁକିନା ଆମ ବାହାରେ ହୋଟେଲରେ ନ ଖାଇକି ଏଠି ଖାଇଲେ, ନନା କହିବା କଥା କି 70 ଟଙ୍କାରେ ଏଠି ପେଟ ଫୁଲ ଟୋଟାଲ। ପାଞ୍ଚ ଛଅ ପ୍ରକାର ଆପଣ ଦିଆଯିବ।
ଆପଣ ଯେତେ ଖାଇବା ଦିଆଯିବ, କିଛି ପ୍ରୋବ୍ଲେମ ନାହିଁ।
ସଫିସିଏଣ୍ଟ ଦିଆଯିବ। ଯିଏ ଯେତେ ଥର ମାଗିକି ଖାଇବା କଥା ଖାଇବେ, କିନ୍ତୁ ପଛରେ ଛାଡ଼ିବେନି।
ଆଜ୍ଞା, ଛାଡ଼ିବାନି, ଡବଲ ପଇସା।
ଛାଡ଼ିବେନି। ଡବଲ ପଇସା। ତାପରେ ପ୍ରଭୁଙ୍କ ନୀତି ପଦାରେ ଫୋପଡ଼ା ହଉଛି, ସେଇଟା ପାପ ଲାଗିବ ନିହାତି। ଯେତିକି ଖାଇବେ ସେତିକି ସଫିସିଏଣ୍ଟ ଦିଆଯାଉଛି। ତ ଦେଖିଲେ, ନନା ଜଣେ କହିଲେ, ଆମର ଭାଇ ଜଣେ ଖାଉଛନ୍ତି। ଭାଇ, ଜୟ ଜଗନ୍ନାଥ। ଆପଣ ଆଜି ପ୍ରଥମ ଖାଉଛନ୍ତି ନା ଆଗରୁ ଖାଇଛନ୍ତି? କଣ୍ଟିନ୍ୟୁ ଖାଇଛନ୍ତି। ଆଉ ଆପଣ ଏଠି ଜବ୍ କରିଛନ୍ତି? ଦୋକାନ ଅଛି ଏଇ RTO office ପାଖରେ। ଆଜ୍ଞା, ବାହାରେ ତ ଅନେକ ହୋଟେଲ ଅଛି ଚଣ୍ଡିଖୋଲରେ, ଆପଣ ଏଠି କାହିଁ ଡେଲି ଖାଆନ୍ତି?
ଦେଖ, ସାଦାଟା ହଉଛି ସର୍ବୋଚ୍ଚ ଲୋକ। ଯୋଉଟା ସାଦା ଶ୍ରୀ ଜଗନ୍ନାଥ ଖାଉଛନ୍ତି, ଆମେ ସେଟାକୁ କାହିଁକି ଛାଡ଼ିବୁ? ଆମେ ଶ୍ରୀ ଜଗନ୍ନାଥକୁ ପରମ୍ପରା ଚାଲୁଛୁ।
ନିହାତି, ଆମେ ସନାତନ ଧର୍ମୀ ଲୋକ।
ଧର୍ମୀ ଲୋକ।
ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ନିହାତି ଆମର
ସେଇଟାକୁ ମାନିକି ଚାଲିବା ଦରକାର।
ଚାଲିବା ଦରକାର।
ସାଦାଟା ସବୁ ଆମ ଶରୀର ପାଇଁ ସବୁଠୁ ଭଲ।
ପୁଣି ଭଲ, ବିନା ପିଆଜ ରସୁଣ ପ୍ରସ୍ତୁତ ପୁଣି, ଆଉ 70 ଟଙ୍କାରେ ପାଞ୍ଚ ସାତ ପ୍ରକାର ଆଇଟମ।
ଆଉ ଶରୀର ପାଇଁ ଭଲ। ଆରାମସେ ଆଉ ପେଟ ପୁରିକି ଖାଇକି ମନ ଶାନ୍ତି, ଦେହ ଭଲ।
ପେଟ ପୁରି ଖାଇବେ, ତେଲ ମସଲା। ଦେହ ଭଲ।
ମନ ପବିତ୍ର ରହିଲା। ଠାକୁର ପାଖରେ ନୀତି ବ୍ରାହ୍ମଣ ଦଉଛନ୍ତି, ଏଇଟା ହଉଛି ସବୁଠୁ ବଡ଼ ଜିନିଷ।
ସବୁ ମନ ଯୋଉଟା କହିଲେ ମନ ପବିତ୍ର, ଏଇଟା ଗୋଟେ ଜିନିଷ ମନ ପବିତ୍ର। କାହିଁକି ନା ମୁଁ ଆଜି ପ୍ରସାଦ ପ୍ରଭୁଙ୍କର ପାଇଛି, ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି।
ସବୁ ଶାନ୍ତି।
ନାଇଁ କି?
ଦୁନିଆରେ ତ ଆଜିକାଲି ଅଲଗା ଜିନିଷ ଖାଇବୁ, ସେଟା ପେଟ ଖରାପ କରି ଦେହ ଖରାପ କରି କିଛି ଲାଭ ଅଛି? ମନ ବି ଖରାପ।
ମନ ବି ଖରାପ ଆଜ୍ଞା।
ଏଇଟା ଖାଇବା ପରେ ମନଟା ଶାନ୍ତି ହେଲା, ଆଉ ଆତ୍ମା ଶାନ୍ତି ତ ସର୍ବଗ ଶାନ୍ତି। ଆଉ ଆତ୍ମାରେ ଆଉ କଣ ବଡ଼ ଜିନିଷ ଅଛି?
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଭାଇ, ଆପଣ କିଛି କହିବେ?
ଖାଇବା ସବୁଠୁ ଭଲ ଅଛି।
ଭଲ ହେଇଛି ନା? ପ୍ରତିଦିନ ଆପଣ ବି ଖାଆନ୍ତି?
ବହୁତ ଆସେ, ନନା ବି ସବୁ ଜାଣିଛନ୍ତି।
ଆଜ୍ଞା, ତ ଦେଖନ୍ତୁ, ଆମର ଭାଇ ଦୁଇ ଜଣ କହିଲେ କି ପ୍ରତିଦିନ ଆସନ୍ତି, ଆଉ ଜଣେ ଭାଇ ଏଠି ଦୋକାନ ଦେଇଛନ୍ତି, ପ୍ରତିଦିନ ଖାଆନ୍ତି। ଆମେ ଆଜି ପ୍ରଥମ କରି ଆସିଛୁ ଖାଇବା ପାଇଁ। ତ ଦେଖୁଛୁ, ଖାଇବା ବସୁଛୁ ବର୍ତ୍ତମାନ, ମୁଁ ଖାଇବି ବସିଲି ବର୍ତ୍ତମାନ। ଦେଖନ୍ତୁ, ତ ଦେଖିଲେ, ପ୍ରଭୁଙ୍କ ପ୍ରସାଦ ବଢ଼ା ହେଇଗଲା। ଯୋଉ ଭାଇମାନେ ଚାହୁଁଛନ୍ତି, ଚଣ୍ଡିଖୋଲ ଆସୁଛନ୍ତି, ଯେତେବେଳେ ବି ଯୋଉ ଦିନ ଆସୁଛନ୍ତି ଚଣ୍ଡିଖୋଲ ଆସନ୍ତୁ, ଡେଲି 250-300 ଲୋକ ପାଇଁ ଡେଲି ପ୍ରସାଦ ଏଠି ରନ୍ଧା ହେଉଛି। ପୁରୁଣା RTO office ଆପଣ ଦେଖନ୍ତୁ, ଏଠି RTO office ପାଖରେ ଅଛି। RTO office କରେ ଆମର ପ୍ରଭୁ ସଙ୍କଟମୋଚନଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର RTO office ସାଇଡ୍ରେ। ଆପଣ ଯିଏ ଯିଏ ଯେତେବେଳେ ଆସିବେ ଖରାବେଳେ ଟାଇମ୍ରେ, ଆପଣ ଏଠି ଖାଇପାରିବେ 250-300 ଲୋକ ପାଇଁ। ପୁଣି ନନା ବନାଉଛନ୍ତି ପ୍ରସାଦ, ବ୍ରାହ୍ମଣ ବନାଉଛନ୍ତି। ତ ଆସନ୍ତୁ। ଆମ ସାଙ୍ଗ।
ବି ଆଜି ଆସିଥିଲୁ ତ ସାଙ୍ଗ ହେଇ ଖାଉଛୁ, ବହୁତ ଖୁସି ଲାଗୁଛି। କେମିତି କ'ଣ ଭିଡ଼ିଓ ଆପଣଙ୍କୁ ଲାଗୁଛି, ତାର ମତାମତ ଆପଣ କମେଣ୍ଟ ମାଧ୍ୟମରେ ଦେବେ। ରହୁଛି, ଜୟ ଜଗନ୍ନାଥ।